ଲୋକଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି କେନ୍ଦୁଝର ଜିଲ୍ଲାର ବିଜେଡି ଉପସଭାନେତ୍ରୀ, ହାଟଡି ବ୍ଲକର ଜୟଦୁର୍ଗା ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା। ତାଙ୍କୁ ଆଜି ଖଣ୍ଡଗିରି ପୋଲିସ ଗିରଫ କରିଛି ନନ୍ଦୀପଦା ପୋଲିସଙ୍କ ସହଯୋଗରେ। ଦୀର୍ଘ ଦିନଠାରୁ ତାଙ୍କ ନାଁରେ ୱାରେଣ୍ଟ ବୁଲୁଥିଲା। 22 ଲକ୍ଷ ଟଙ୍କାର ସେ ଚୁନା ଲଗାଇଛନ୍ତି ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ଚାକିରି ଦେବା ନାଁରେ, ଭୁବନେଶ୍ୱରରେ ଚାକିରି ଦେବା ନାଁରେ ସେ ଯେଉଁ ଲୋକଙ୍କୁ ଲୁଟିଛନ୍ତି, ସେଥିମଧ୍ୟରୁ କେସ୍ କରାହେଇଥିଲା ଖଣ୍ଡଗିରି ଥାନାରେ। ଦୀର୍ଘ ଦିନର ଲୁଚାଛପା ଖେଳ ପରେ ଆଜି ଖଣ୍ଡଗିରି ପୋଲିସ ନନ୍ଦୀପଦା ପୋଲିସ ସହଯୋଗରେ ତାଙ୍କୁ ଗିରଫ କରିଛି। ଏବେ ଦେଖିବା, ସେ ଯୋଉ ଲୁଚାଛପା ଖେଳ ଚାଲିଥିଲା, ଯୋଉ ଚାକିରି ଦେବା ନାଁରେ ଯୋଉ 22 ଲକ୍ଷ ଟଙ୍କାର ଚୁନା ଲଗାଇଥିଲେ ଲୋକଙ୍କୁ, ଲୋକମାନେ ତାଙ୍କ ଟଙ୍କା କେବେ ଫେରି ପାଇବେ ଏବଂ ଯୋଉ ଚାଲାକି କରି ଲୋକମାନଙ୍କୁ ଚୁନା ଲଗେଇ ଲୋକମାନଙ୍କୁ ଚାକିରି ଦେବା ବାହାନାରେ ଯୋଉ 22 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ସେ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ଖଣ୍ଡଗିରି ପୋଲିସ ନନ୍ଦୀପଦା ପୋଲିସ ସହଯୋଗରେ ଆଜି ସେଇ ଜୟଦୁର୍ଗା ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନାଙ୍କୁ ଗିରଫ କରିଛି। ଆଜିର ଇଏ ସବୁଠାରୁ ବଡ଼ ଖବର।